ବିଶ୍ୱାସ ନା ଅନ୍ଧବିଶ୍ୱାସ ନା କୌଣସି ମାନସିକ ରୋଗ, ହେଲେ କିପରି ସାପ ପରି ଗର୍ଜନ କରୁଛି ଝିଅ? ବିଜ୍ଞାନ ଯୁଗରେ ଭିନ୍ନ ଚିତ୍ର। ଝିଅ ସାଜି ଯାଉଛି ସାପ, ଆଉ ସାପକୁ ଆଘାତ ଦେଲେ ଝିଅ ଦେହରେ ରହୁଛି ଚିହ୍ନ। ଏପରି ଘଟଣା ଯେତିକି କୌତୂହଳପୂର୍ଣ୍ଣ, ସେତିକି ପ୍ରଶ୍ନବାଚୀ। ଦେଖନ୍ତୁ କିପରି କାନ୍ଦୁଛି ଝିଅଟି। ମୁଁ ଯିବି ନାହିଁ, ମୋତେ ନିଅ ନାହିଁ, ମୁଁ ଏଇଠାରେ ରହିବି, ଏଭଳି କହି କାନ୍ଦି କାନ୍ଦି ଭୂଇଁରେ ଗଡ଼ିଯିବା ସହିତ ମଝିରେ ମଝିରେ ସାପ ଭଳି ଗର୍ଜନ ମଧ୍ୟ କରୁଛି। କେବଳ ସେତିକି ନୁହେଁ, ସାପ ଫଣା ଭଳି ହାତକୁ କରି ଗୁହାରି କରୁଛି ଝିଅ ଜଣକ। ଏଭଳି ଆଶ୍ଚର୍ଯ୍ୟକର ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଚକରାପାଳ ଗ୍ରାମରେ। ଝିଅଟି ହେଉଛି ଗାଁର ରବୀନ୍ଦ୍ର ସିଂଙ୍କ ଝିଅ ମୀନାକ୍ଷୀ ସିଂ। ସୂଚନା ଅନୁଯାୟୀ, ରବୀନ୍ଦ୍ର ସିଂଙ୍କ ଘର ମାଟିକାନ୍ଥ ଭିତରେ ଏକ ବିରାଟ ନାଗ ସାପ ପଶିଥିବା ନେଇ ସାପ ଉଦ୍ଧାରକାରୀ ଦଳକୁ ଖବର ଦେଇଥିଲେ। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିବା ସହିତ ସାପ ପଶି ରହିଥିବା ମାଟି କାନ୍ଥକୁ ସେମାନେ ଭାଙ୍ଗିଥିଲେ ଏବଂ ସାପକୁ ଧରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ରବୀନ୍ଦ୍ରଙ୍କ ଝିଅ ମୀନାକ୍ଷୀ ଅଚାନକ ସାପ ଭଳି ଗର୍ଜନ କରିବା ସହିତ ଭୂଇଁରେ ଲୋଟି ପଡ଼ି ସାପ ଫଣା ଟେକିବା ଭଳି ହୋଇଥିଲେ। ତା ସହିତ ମୋତେ ମାର ନାହିଁ ବା ନେଇଯାଅ ନାହିଁ ବୋଲି କାନ୍ଦି କାନ୍ଦି ଗୁହାରି କରିଥିଲେ, ଯାହା ଦେଖି ସମସ୍ତେ ତାଜୁବ ହୋଇଯାଇଥିଲେ। ପରେ ସାମ୍ନାକୁ ଆସିଥିଲା ପୁରା ଘଟଣା। ଦିନକ ପୂର୍ବରୁ ପରିବାର ଲୋକେ ଉକ୍ତ ସାପକୁ ଦେଖି ବାଡ଼େଇ ମାରିବା ପାଇଁ ଚେଷ୍ଟା କରି ବାଡ଼ିରେ ଆଘାତ ଦେଇଥିବା ବେଳେ ସାପଟି ଖସି ପଳାଇଥିଲା। ହେଲେ ରବୀନ୍ଦ୍ରଙ୍କ ଝିଅ ମୀନାକ୍ଷୀ ଦେହରେ ଅଚାନକ ମାଡ଼ର ଆଘାତ ଚିହ୍ନ ପରିବାର ଲୋକେ ଦେଖିବାକୁ ପାଇଥିଲେ, ଯାହା ଦେଖି ପରିବାର ଲୋକେ ହତବାକ ହୋଇଯାଇଥିଲେ। ପୁଣି ଉକ୍ତ ସାପକୁ ନେଇ ଝିଅର ଏଭଳି ପ୍ରତିକ୍ରିୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଗତକାଲି ରାତିରେ ଆମ ଘର ଗୋଟେ 12ଟା 1 ଟାଇମ୍ରେ ନାଗ ସାପ ବଡ଼ଟେ ବାହାରିଲା। ତାପରେ ଆମେ ତାକୁ ମାନେ ଲୋକମାନଙ୍କୁ ମାରିବା ପାଇଁ ଆଉ ଅଟକେଇବା ପାଇଁ ଡାକି ଦେଇଥିଲେ। ଆଉ ତାପରେ ସେମାନେ ଆମକୁ ଉପଦେଶ ଦେଲେ ଯେ ଗାଁ ବାଲେ ତୁମେ ସାପ ହେଲ୍ପଲାଇନ୍ ମାନଙ୍କୁ ଜଣାଅ। ତାପରେ ଜଣାଇଥିଲେ। ଆଜି ଗତକାଲି 12ଟା 1 ପର୍ଯ୍ୟନ୍ତ ସେ ତାକୁ ଅଟକେଇକି ରଖିଥିଲେ। ତାପରେ ସାପ ଯେମାନେ ସାପ ହେଲ୍ପଲାଇନ୍ ଆସିକି ସାପଟାକୁ ଧରିବା ସମୟରେ ଝିଅର ମାନେ ତାର ସାପ ରୂପ ଧାରଣ କଲା। ତାପରେ କହୁଛୁ ମୋତେ ଆଉ ନିଅ ନାହିଁ, ଆଉ ମୁଁ ଏଇ ଘରୁ ମୁଁ ଯିମି ନାହିଁ, ମୋତେ କୌଣସି କିଛି କର ନାହିଁ। ହଁ, ମୁଁ ଏଇ
ଛିଡ଼ା ହେଇକି କହିଲା ନା କେମିତି କହିଲା ଝିଅ?
ନା, ବିଶ୍ରାମ ଇଏ ମାନେ ନାଗ ସାପ ରୂପ ଧାରଣ କରିକି କହିଲା।
ତଳେ ଗଡ଼ି ବୁଲିଲା?
ହଁ, ତଳେ ଗଡ଼ି ବୁଲିଲା, ପୁରା ଆକୁରେଟ୍, ପୁରା ସଁ ସଁ କଲା, ପୁରା ପୁରା ଆକୁରେଟ୍ ସାପ ଧାରଣ କଲା।
ପୂର୍ବରୁ ନାଗ ପଞ୍ଚମୀ ଓ ବସନ୍ତ ପଞ୍ଚମୀ ଏହି ଦୁଇ ଦିନରେ ଝିଅ ଦେହରେ ଏଭଳି ପ୍ରତିକ୍ରିୟା ଦେଖିବା ସହିତ ସାପ ଭଳି ଦେହରେ ଚିହ୍ନ ବସି ଯାଉଥିବା କହିଛନ୍ତି ପରିବାର ଲୋକେ, ଯାହାକୁ ହାଲକା ଭାବେ ନେଉଥିବା ବେଳେ ଏବେ ପୁଣି ଏଭଳି ଘଟଣା ପୁରା ପରିବାରକୁ ଚିନ୍ତାରେ ପକାଇଛି। ସେପଟେ ମୀନାକ୍ଷୀ ମଧ୍ୟ ତାଙ୍କ ସହ କ'ଣ ଘଟୁଛି ଜାଣିପାରୁନାହାନ୍ତି ବୋଲି କହିଛନ୍ତି।
କଣ ନାଁ କଣ?
ମୀନାକ୍ଷୀ ସିଂ।
ପାଠ ପଢୁଛୁ?
ଆଜ୍ଞା।
କୋଉ କଲେଜରେ କ'ଣ ପଢୁଛୁ?
+3 କମ୍ପ୍ଲିଟ୍ ହେଇସାରିଛି।
ଆଚ୍ଛା, ଏ କ'ଣ ଆଜି ତ ସାପ ଧରିବାକୁ ଆସିଥିଲେ, ଦିନ ଅଚାନକ ଏମିତି କ'ଣ ପାଇଁ ହେଲା?
ସାର୍, ମୁଁ ନିଜେ ବି ଜାଣିପାରୁନି କାହିଁକି।
କ'ଣ ହେଲା ଦେହ?
ସାର୍, ଠିକ୍ ଠାକ୍ ଥିଲି ହେଲା, ତାପରେ ଏ ଯେ ଆସିଲେ ସବୁ ଧରିବା ପାଇଁ, ଭଲ ଲାଗିଲାନି, ହାତ ଗୁଡ଼ା, ଗୋଡ଼ ହାତ ଗୁଡ଼ା ସବୁ ନିଶେଇଲା।
ତାପରେ କ'ଣ କଲେ?
ତାପରେ ହାତ ଗୁଡ଼ା ସବୁ ବିରି, ଏଇ ଦି ହାତରୁ ବିରି ବିରି ଟାଇପ୍ର ବାହାରିଲା।
ସାପ?
ସାର୍, ମୁଁ ନିଜେ ବି ଜାଣିପାରୁନି କାହିଁକି।
ଏମିତି ଆଗରୁ ହେଇଛି?
ଏସବୁ ପରେ ମଧ୍ୟ ସାପ ଆଘାତରେ ଝିଅ ଦେହରେ ଚିହ୍ନ, ଝିଅ ସାପ ଭଳି ଗର୍ଜନ କରିବା, ଘରୁ ନ ଯିବାକୁ ନେହୁରା ହେବା, ଏସବୁ ଆଇମା ପିଢ଼ିର ଗପ ଭଳି ଲାଗୁଥିଲେ ସୁଦ୍ଧା ବିଜ୍ଞାନ ଯୁଗରେ ଏହା ଅନ୍ଧବିଶ୍ୱାସ ନା ଆଉ କ'ଣ, ନା ଏହା କୌଣସି ଭୌତିକ କାଣ୍ଡ, ନା ଚିକିତ୍ସା ବିଜ୍ଞାନରେ ଏଥିପାଇଁ ନିର୍ଦ୍ଦିଷ୍ଟ କେଉଁ କାରଣ ରହିଛି, ତାହାର ସନ୍ଧାନ ହେବା ଜରୁରୀ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ରାତିର ଗଲା କାଲି ରାତିର 11ଟା ବେଳେ ସାପ ଘର ଦେଖାଦେଲା। ଆଉ ଆମ ସେ ଭାଣି ଛୁଆଟା ସାପଟା ମାନେ ନେବା ପାଇଁ ମନା କଲା। ସିଏ ସେ ସାପ ରୂପର ସିଏ ଗଡ଼ି ବୁଲିଲା, ମୋ ସେ ସାପ ନିଅ ନାହିଁ। ଆଉ ସିଏ ସବୁବେଳେ ସେ ସାପ ରୂପର ଗଡ଼ି ବୁଲିଲା ଆଉ ମନା କଲା ସବୁବେଳେ। ଆଉ
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।